ସେଦିନ ଡିସ୍କୋରେ ଦେଖିଲି ସେଇ ଝିଅକୁ। ସାଙ୍ଗମାନେ କପଲ୍ ହେଇଯାଇଥିଲେ, ବଟ୍ ମୁଁ ଥିଲି ସିଙ୍ଗିଲ୍। ଜୀବନରେ ପ୍ରଥମ ଥର ପାଇଁ ସିଙ୍ଗିଲ୍ ଲାଇଫ୍ରୁ ଟିକେ ଆଗକୁ ବଢ଼ିବାକୁ ଇଚ୍ଛା ହେଲା। ସେ ଝିଅର ଆଖିରେ ଥିଲା ଏମିତି ଚମକ, ଯେମିତି ଏଇ କିଛି ସମୟ ଭିତରେ ସେ ମୋତେ ଦିୱାନା କରିଦେଉଥିଲା। ଦେଖିଲି ସମସ୍ତେ ଡ୍ୟାନ୍ସରେ ବ୍ୟସ୍ତ ଅଛନ୍ତି। ମୁଁ କ'ଣ ତା ପାଖକୁ ଯିବା ଠିକ୍ ହେବ? ତା ସହିତ କଥା ହେବା ଠିକ୍ ହେବ? ନା ନା, ଯଦି ସେ ଅକୱାର୍ଡ ଫିଲ୍ କରିବ। କିନ୍ତୁ ଯଦି ମୁଁ କଥା ନ ହେଉଛି, କିଏ ଜାଣେ ଆଉ କେବେ ତା ସହ ଦେଖା ହେବ କି ନାହିଁ। ହେ ପ୍ରଭୁ, जो होगा देखा जाएगा। ମୁଁ ସେ ଝିଅ ପାଖକୁ ଗଲି ଆଉ କହିଲି, ହାଇ, ତମେ ଏଠି ଏକା ବସିଛ? ତୁମ ବୟଫ୍ରେଣ୍ଡ ସେ କୋଉଠି? ସେ ଝିଅ କହିଲା, ମୁଁ କ'ଣ ତୁମକୁ ଜାଣିଛି? ମୁଁ କହିଲି, ଓହୋ, I am sorry, I am Prasad. ଏବେ ତ ତୁମେ ମୋତେ ଜାଣିଗଲ। ସେ କହିଲା, ସରି, ମୁଁ ଅନନୋନ୍ ପର୍ସନଙ୍କ ସହିତ କଥା ହୁଏନି। ମୁଁ କହିଲି, କିଏ କହିଲା ମୁଁ ଅନନୋନ୍? आपकी ये दो नैना, ये दो नैना तो हमें पागल कर चुके हैं, बस आपका नाम जानना बाकी है। ସେ କହିଲା, ପ୍ଲିଜ୍ don't disturb me. ମୁଁ କହିଲି, ଓ, I am sorry, ତମେ ରାଗିଲ କି? ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ କପୁଲ ହେଇକି ଆସିଛନ୍ତି, ବସ୍ ମୁଁ ଗୋଟେ ହିଁ ସିଙ୍ଗିଲ୍ ମଣିଷ। ସୋ କାହିଁକି ବୋର୍ ହେବି, ତୁମ ସହିତ କଥା ହେବାକୁ ଚାଲି ଆସିଲି। I thought you are advance girl and now I like your attitude. ସେ କହିଲା, ଶୁଣ, ତମେ ଭୁଲ ଧାରଣାରେ ଅଛ, ସୋ ଭଲ ହେବ ମୋଠୁ ଦୂରରେ ରୁହ। ମୁଁ କହିଲି, ଓକେ ଓକେ, କୁଲ୍ କୁଲ୍, ବାଇ। ସେଠୁ ଆସିଲା ପରେ ମୁଁ ଭାବିଲି, ଛାଡ଼, ଲାଗୁଛି ଏ ଲାଇଫଟା ଏମିତି ସିଙ୍ଗିଲ୍ ହିଁ ବିତିଯିବ। ତା ପରଦିନ ସକାଳେ ହସ୍ପିଟାଲରେ ବ୍ଲଡ୍ ଡୋନେଟ୍ ଦେଉଥିଲି। ନର୍ମାଲି ସମସ୍ତେ କୁହନ୍ତି 6 ମନ୍ଥକୁ ଥରେ ବ୍ଲଡ୍ ଦେବା କଥା, ବଟ୍ ମୁଁ 3 ମନ୍ଥକୁ ଥରେ ବ୍ଲଡ୍ ଦିଏ। ବାସ୍, ନିଜକୁ କିଛି ସ୍ପେଶିଆଲ ଫିଲ୍ ହୁଏ। ଗୋଟେ ଝିଅ ମୋତେ ଆସି କହିଲା, thank you so much sir, ଆପଣଙ୍କ ବ୍ଲଡ୍ ବହୁତ ରେୟାର ମିଳେ। ସକାଳେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କର ବ୍ଲଡ୍ ବହୁତ ଅର୍ଜେଣ୍ଟ ଦରକାର ଥିଲା। ଆପଣ ଭଗବାନ ହେଇ ମୋ ବାପାଙ୍କୁ ବଞ୍ଚେଇ ଦେଲେ। ମୋ ଆଖି ଖୋଲି ଦେଖିଲି, ମୋତେ ସେଇ ଆଖି ଦେଖାଗଲା ଯାହା ପାଇଁ ମୁଁ ଦିୱାନା ହେଇସାରିଥିଲି। ସେ କହିଲା, ତମେ? ମୁଁ କହିଲି, ହଁ ମୁଁ। ଆକ୍ଚୁଆଲି ତମ ବାପାଙ୍କର ବ୍ଲଡ୍ ଦରକାର ଥିଲା ନା, ଆଉ ମୁଁ ବ୍ଲଡ୍ ଦେଇନଥାନ୍ତି କେମିତି? ଆଣ୍ଡ ଏବେ ତ ଆମର ରକ୍ତର ସମ୍ପର୍କ ହେଇସାରିଛି, ଏବେ ତ ତୁମ ନାଁ କୁହ। ସେ ଟିକେ ହସିଦେଲା ଆଉ କହିଲା, I am so sorry, କାଲି ମୁଁ ଆପଣଙ୍କୁ କ'ଣ କ'ଣ ଯେ କହିଦେଇଛି। ଆକ୍ଚୁଆଲି ମୋତେ ଏମିତି ପବ୍ ଡିସ୍କୋ ଯିବା ପସନ୍ଦ ନୁହେଁ, ସାଙ୍ଗମାନେ ମୋତେ ଫୋର୍ସ କରି ନେଇଥିଲେ, ତାଙ୍କ ଉପରେ ରାଗଟା ମୁଁ ଆପଣଙ୍କ ଉପରେ ସୁଝେଇଦେଲି। I am sorry. ମୁଁ କହିଲି, ଆରେ ଆରେ, ତମେ ମୋତେ ଆପଣ ଆପଣ କହିବା ବନ୍ଦ କର ଫାର୍ଷ୍ଟ, ଆଣ୍ଡ ସରି କାହିଁକି କହୁଛ? It's okay. ସେଇ ସମୟରେ ସେ ଝିଅର ଗୋଟେ ବାନ୍ଧବୀ ଆସି ସେଠି ପହଞ୍ଚିଲା ଆଉ କହିଲା, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଫୋନ୍ କଲିଣି। ଆଣ୍ଡ ମ୍ୟାଡ଼ାମ୍, ଗୋଟେ ଖୁସି ଖବର ଅଛି, କାଲି ରାତିରୁ ଆପଣ ଯାହାକୁ ହୃଦୟରୁ ଭୁଲି ପାରୁନାହାନ୍ତି ତାର ନମ୍ବରଟା ମିଳିଯାଇଛି। ସେ ଝିଅ ତା ସାଙ୍ଗକୁ କହିଲା, ହେଇ ଚୁପ୍ ରହ, ସେସବୁ କଥା ପରେ। ତା ସାଙ୍ଗ କହିଲା, ପରେ କ'ଣ ମୁଁ କାଲି ରାତି ପରଠୁ ତ ଖାଲି ତା କଥା କହୁଥିଲୁ, ସେ ଦେଖିବାକୁ ଏମିତି, ସେ ଦେଖିବାକୁ ସେମିତି, ତାଙ୍କ ଟକିଂ ଷ୍ଟାଇଲ ଏମିତି, ଏବେ କ'ଣ ହେଲା? ଏହି କଥା ଶୁଣିବା ପରେ ମୁଁ କହିଲି, ଆଚ୍ଛା ମୋତେ କହିବନି ସେ ଦେଖିବାକୁ କେମିତି? ସେ ଝିଅ ଲାଜରେ ଆଖି ବନ୍ଦ କରିସାରିଥିଲା। ମୁଁ କହିଲି, ଏବେ ତ କୁହ ତମ ନାଁ କ'ଣ? ସେ କହିଲା, ମୋ ନାଁ? ମୋ ନାଁ ତ ତୁମେ ଜାଣିଛ। ମୁଁ କହିଲି, ଜାଣିଛି କେମିତି? ସେ କହିଲା, କାଲି ତ କହୁଥିଲ। ମୁଁ କହିଲି, କାଲି କହୁଥିଲି? आपकी ये दो नैना, ये दो नैना तो हमें पागल कर चुके हैं, बस आपका नाम जानना बाकी है। ମୋ ନାଁ ନୈନା।